ହାଏ ଫ୍ରେଣ୍ଡସ୍, ଆଜି ମାଣବସା ଶେଷ ପାଲି ଗୁରୁବାର। ତ ମୁଇଁ ଭୋର 3ଟାରେ ଉଠଲି ଆଉ ଗୋବର ପାଏନ୍ ଝିଟଲି, ଦୁଆର ଦାଣ୍ଡକେ ବନଲା ସୁନଲା କଲି ଆଉ ଗାଧି ପାଧି କରି ରେଡ଼ି ହେଲି ନା ଫ୍ରେଣ୍ଡସ୍। ଆଉ ମା ଲକ୍ଷ୍ମୀକେ ବି ଗୋଧେଇ ଗୁଧା କରି ରେଡ଼ି କରିଦେଲି ନା। ଆଉ ତାପରେ ଯିକରି ମୁଇଁ ଘିଅ ତପଉଛେଁ, ନାଇଁ ତ ପହେଲା ନୁନ୍ ଘିଅ ତପେଇଥିତି ବେଲେ ଫେର୍ ଆର୍ ଥଣ୍ଡା ହେଇକରି ଜାମ୍ ହେଇଯାଇଥିତା। ସେଥିର୍ଲାଗି ମା ଲକ୍ଷ୍ମୀକେ ଗୋଧେଇ ଗୁଧା ଦେଲି, ରେଡ଼ି କଲି ଆଉ ଘି ତପଉଛେଁ। ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆପଣମାନେ ବି ଲକ୍ଷ୍ମୀ ପୂଜା କରିଛନ୍। ମୁଁ ବି ଗାଧି ପାଧି କରି ରେଡ଼ି ହେଲି ନା ଫ୍ରେଣ୍ଡସ୍, ଆଉ ମା ଲକ୍ଷ୍ମୀକେ ବି ଗୋଧେଇ ଦେଲି ନା। ଆଉ ଏବେ ଘି ତପେଇ ଆଣିଥିଲି, ଘି ବି ତପଲାନା। ଏବେ ମୁଇଁ ପହେଲା ବାହାରେ ପୂଜା କରିବି, ତାପରେ ନେ ମାର୍ ସ୍ଥାପନା କରିବି। ତ ଚାଲନ୍ ଫ୍ରେଣ୍ଡସ୍, ମୁଇଁ କେନ୍ତା ପୂଜା କରସି ଆପଣମାନେ ବି ଦେଖିବେ ଆଉ ଆପଣମାନେ ବି ପୂଜା କରୁଥିବେ। ତ ମୋର ପୂଜା ଯଦି କେନ ଭୁଲ ଭାଲ ହେଇଥିବା ବୋଲେ ପ୍ଲିଜ୍ କମେଣ୍ଟରେ ବତାବେ। ଗ୍ୟାସ୍ରୁ ଘି ଗରମ କରି କରି ଆଣଲି ଆଉ ବତୀ ମାନେ ସଜଉଛେଁ ଫ୍ରେଣ୍ଡସ୍। ଆଉ ମୁଇଁ ଚାରିଟା ବତୀ ସଜଉଛେଁ। ଗୁଟେ ବତୀ ମା ଲକ୍ଷ୍ମୀର ପୂଜା କରବି, ସେ ପାଖେ ଜଲାବି, ଆଉ ଗୁଟେ ବତୀ ପୂଜା କୋଠିନେ ଜଲାବି, ଆଉ ଗୁଟେ ବତୀ ଘରର ଆଗାଡ଼ି ଜଲାବି, ଆଉ ଗୁଟେ ବତୀ ତୁଳସୀ ଚଉରା ପାଖେ ଜଲାବି। ସେନ୍ତା କରି ମୁଇଁ ଚାରିଟା ବତୀନେ ଘିଅ ଦଉଛେଁ। ଆଉ ଗୁଟେ ସାଙ୍ଗେନେ ଦେଇଥିସି ନା, ନାହିଁ ତ ମତେ ପରେ ଆଉ ଗୋଟେ ଥର ଗରମ କରବାର୍ ପଡ଼ବା ଘି ବୋଇଲି ଆଉ ଗୁଟେ ସାଙ୍ଗେନେ ଦେଇ ଦେଇଛେଁ। ଆଉ ମୁଇଁ ଝୁଟି ମାନେ ରାତିନେ ଲେଖିଥିଲି ନା, ଆଉ ଏବେ ଯଦି ସାଙ୍ଗେ ସାଙ୍ଗେ ଝୁଟି ଲେଖିଥିତି ବେଲେ ନିକେ ବେଶୀ ଲେଟ୍ ତ ହେଇଥିତା, ଫେର୍ ନେଇ ଶୁଖିଥିତା, ଲେଛରି ହଉଥିତା ବୋଇଲି ଆଉ ରାତିନେ ମୁଇଁ ଝୁଟି ମାନେ ଲେଖି ଦେଇଥିଲି ନା। ଆଉ ମୁଇଁ ପୂଜା କରବା ଲାଗି ଗୋଟେ ପରାତନେ ସବୁ ସାମାନ ମାନେ ଯୋଗରାଲି ନା, ଚାଉଲ, ଫୁଲ, ଧୂପକାଠି ଆଉ ସିନ୍ଦୁର, ଧୂପଝାର, ତାପରେ କଲସ, ବତୀ ସବୁ ଗୋଟେ ପରାତନେ ଜୁଗୁରଉଛେଁ। ଆଉ ବାହାରେ ନେବି, ପହେଲା ବାହାରେ ପୂଜା କରବି, ତାପରେ ଯାଇକରି ଘରେ ଆସବି ଆରୁ ମା ଲକ୍ଷ୍ମୀର ପୂଜା କରବି। ତ ମତେ ଗଲାଥର ଭଉଣୀ ଗୋଟେ କହିଥିଲେ, ମୁଇଁ ପହେଲା ନିକେ ଘର ଭିତରେ ନେ ପୂଜା କରେ, ମା ଲକ୍ଷ୍ମୀର ପୂଜା କରେ, ତାପରେ ଯାଇକରି ଦୁଆରକେ ଆସେ ଆଉ ପୂଜା କରେ। ତ ମତେ କହିଥିଲେ ଗୋଟେ ଭଉଣୀ, ନାନୀ ବାହାରେ ପହେଲା ପୂଜା କରବ, ତାପରେ ଯାଇକରି ଭିତରେ ପୂଜା କରସନ୍ ବୋଲିକରି। ତ ମୁଇଁ ତାଙ୍କର୍ କଥା ମନେ ରଖିଛେଁ ଆଉ ପହେଲା ବାହାରେ ପୂଜା କରବି, ତାପରେ ଭିତରେ ପୂଜା କରବି। ଆଉ ମୁଇଁ ଝୁଟି କେନ୍ତା ହେଇଛେ ଫ୍ରେଣ୍ଡସ୍ ବତାବେ ମତେ କମେଣ୍ଟରେ। ମତେ ତ ବହୁତ ବଢ଼ିଆ ଲାଗୁଛେ ଝୁଟି, ଖୁବ୍ ସୁନ୍ଦର ହେଇଛେ। ତାପରେ ମୁଇଁ ଏବେ ପହେଲା ଦୀପ ଜଲାଲି ଆଉ ଯେନ୍ ଝୁଟି ବନେଇଛେଁ ସେ ଝୁଟିନେ ସିନ୍ଦୁର ଦେଲି, ବେଲପତର ଦେଲି, ଅରୁଆ ଚାଉଲ ଫୁଲ ଦେଇକରି ପହେଲା ଦୀପ ମଡ଼ାବି ଆଉ ତାପରେ ଲକ୍ଷ୍ମୀ ନାରାୟଣ ନାଁ ନେବି, କଲସ ମଡ଼ାବି। ଦୀପ ଜଲେଇ ଦେଲି, କଲସ ମଡ଼େଇ ଦେଲି ଆଉ ଏବେ ନିକେ ଫୁଲ ଚାଉଲ କଲସନେ ଦଉଛେଁ ଫ୍ରେଣ୍ଡସ୍। ଆଉ ତାପରେ ନେ ଧୂପକାଠି ଜଲାବି। ଘରର ଆଗାଡ଼ିନେ କଲସ ମଢ଼ାଲି, ତାପରେ ଦୀପ ଜଲାଲି। ଆଉ ଏବେ ଯେନ୍ ଝୁଟି ମାନେ ବନେଇଛେଁ ସବୁ ଝୁଟି ମନ୍ତି ଫୁଲ ଚାଉଲ ଦେଇକରି, ସିନ୍ଦୁର ଟୀକା ଦେଇକରି, ଧୂପକାଠି ଜଲେଇ କରି ପୂଜା କରସି। ଆଉ ମୁଇଁ ମଝି ଦୁଆରେ ନେ କଲସ ମଡ଼େଇ କରି ଦୀପ ନେଇ ଜଲେ ଫ୍ରେଣ୍ଡସ୍, ବେଲେ ଓସ୍ ପଡୁଛେ ତ ପାଣି ପଡୁଛେ ଉପରନୁ, ଓସ୍ ପାଏନ୍କେ ମୋର୍ ବତୀ ଲିଭି ଯିବା ବଲସି ଆଉ ଘରର୍ ଆଗାଡ଼ି ଏକା କଲସ ମଡ଼େଇ କରି ବତୀ ଜଲାସି ସବୁ ବର୍ଷ ନା। ଆଉ ମଝି ଦୁଆରେ ନେ ଖାଲି ଧୂପକାଠି ଗୋଟେ ଜଲାସି। ତ ଆଜି ବି ହେନ୍ତା କରୁଛେଁ ଫ୍ରେଣ୍ଡସ୍। ଦୁଆରର୍ ପୂଜା ପାଠ ସରିଲେ ଫେର୍ ଝୁଟି ମନକେ ପରଘାନି ନେବି ଆଉ ଘରେ ଯାଇକରି ମା ଲକ୍ଷ୍ମୀର ପୂଜା କରିବି।
ବାହାରେ ପୂଜା କରିଦେଲି ଆଉ ସବୁ ଝୁଟି ମାନକେ ପରକେ ଆନଲି। ତାପରେ ଏବେ ନିକେ ଘରେ ମା ଲକ୍ଷ୍ମୀର ପୂଜା କରବି। ପହେଲାନୁ ତ ମାକେ ଗୁଦେଇ ଗୁଦା କରି ସିନ୍ଦୁର ଚନ୍ଦନ ଟୀକା ଦେଇକରି ସବୁ ରେଡ଼ି କରିଥିଲି ନା। ଏବେ ଝୁଟି ତି ସିନ୍ଦୁର ଟୀକା ଦେଲି, ତାପରେ ବେଲପତ୍ର ଦେଲି, ଅରୁଆ ଚାଉଳ ଦେଲି, ଫୁଲ ଦେଲି। ପହେଲା ବତୀ ଜଲାବି, ବତୀ ମଡ଼ାବି, ତାପରେ ନେ ଲକ୍ଷ୍ମୀ ନାରାୟଣ ନାଁ ନେବି, କଲସ ମଡ଼ାବି, ତାପରେ ନେ ମା ଲକ୍ଷ୍ମୀକେ ମଡ଼ାବି। ମା ମହାଲକ୍ଷ୍ମୀର ପୂଜା କରିଦେଲି ଆଉ ଏବେ ନିକେ ମୁଇଁ ଭଗବାନ ମାନଙ୍କର ପୂଜା କରୁଛେଁ ଫ୍ରେଣ୍ଡସ୍। ପିଢ଼ାନେ ପାଞ୍ଚଟା ବେଲପତ୍ର ଦଉଛେଁ। ଗୋଟେ ବେଲପତ୍ରନେ ବ୍ରହ୍ମା, ଗୋଟେ ବେଲପତ୍ରନେ ବିଷ୍ଣୁ, ଗୋଟେ ବେଲପତ୍ରନେ ଶିବ, ଆଉ ଗୋଟେ ବେଲପତ୍ରନେ ମା ମହାଲକ୍ଷ୍ମୀ, ଆଉ ଗୋଟେ ବେଲପତ୍ରନେ ଗଣେଶ, ସରସ୍ୱତୀ, ବରୁଣ, ଏନ୍ତା କରି କରି ମୁଇଁ ପାଞ୍ଚଟା ବେଲପତ୍ରନେ ଭଗବାନ ମାନଙ୍କର ପୂଜା କଲି। ଆଉ ତାପରେ ମା ମହାଲକ୍ଷ୍ମୀକେ ଫୁଲ ଚାଉଳ ଚଢ଼ଉଛେଁ। ପୂଜା କରି ସାରିଲା ପରେ ନେ ଏବେ ମୁଇଁ ମାର୍ ଆଲତି ଦେବି। ଥାଲି ବି ସଜେଇ ଦେଲି ନା ଫ୍ରେଣ୍ଡସ୍। ଆଲତି ସରିଲା ପରେ ନେ ମୁଇଁ ଏବେ ନିକେ କଦଲୀ ଆଉ ଗୁଡ଼କେ ଚଟକବି ଆଉ ମା ପାଖେ ଆଉ ଭଗବାନ ମାନଙ୍କର ପାଖେ ଭୋଗ ଲଗେଇଦେବି। ମାକେ ଭୋଗ ଲଗେଇଦେଲି, ତାପରେ ମୁଡ଼ିଆ ମାରବି ଆଉ ମା ପାଖେ କ୍ଷମା ମାଗବି। ମୋର୍ ପୂଜା ପାଠ ଯଦି ଭୁଲ ହେଇଛେ ବେଲେ ମା କ୍ଷମା ଦେବେ। ତାପରେ ନିକେ ମୁଇଁ ଚଉଁରା ପୂଜା ବି ନି କରବାର୍। ଏବେ ତ ସରିଲା ମୋର୍ ପୂଜା ପାଠ, ଘରର୍ ଲକ୍ଷ୍ମୀ ପୂଜା। ତାପରେ ଏବେ ମୁଇଁ ଚଉଁରା ପୂଜା ବି କରିବି। ଦେଖ ଫ୍ରେଣ୍ଡସ୍, ଶେଷ ପାଲି ମାଣବସା ଗୁରୁବାର ମୁଇଁ ଏନ୍ତା କରି କରିଛେଁ। ଖଟୁଲିନେ କପଡ଼ା ଗୋଟେ ବିଛେଇ ଦେଲି, ତାର୍ ଉପରେ ଧାନ ରଖ୍ଲି, ତାର୍ ଉପରେ ମା ମନକେ ସଜେଇଛେଁ ଆଉ ଫଲମୂଲ ବି ଚଢ଼େଇଛେଁ, କଦଲୀ, ସେଓ ଆଉ ଜାମ୍ ଆଉ ଧୂପଝାର, ଅରୁଆ ଚାଉଲ ଗନି କରି ଗୋଟେ ଚିପଟି କରି କରି ମା ପାଖେନେ ଦେଇଛେଁ। ଆଉ ଏନ୍ତା କରି ମୁଇଁ ପୂଜା କଲି ଫ୍ରେଣ୍ଡସ୍। ମୋର୍ ଇ ଝୁଟି ଖୁବ୍ ସୁନ୍ଦର ହେଇଛେ ଫ୍ରେଣ୍ଡସ୍। ଆପଣମାନେ କେନ୍ତା ଲାଗୁଛେ ବତାବେ କମେଣ୍ଟରେ। ମୋର୍ ପୂଜା ସରବାକେ ଉକିଆ ହେଇଗଲା ନା। ସବୁ ଯୋଗାଡ଼ ପାତି କରୁ କରୁ ତ ଲେଟ୍ ହେଇଯାଏସି ଆଉ ମୁଇଁ ନିକେ ଏନ୍ତା ଫଟାଫଟ କରି ନି ପାରେ। ଗୁଟେ ଗୁଟେ କରି ସବୁ ଜୁଗରାସି, ମୋର୍ ପୂଜା ପାଠନେ ବି ଡେରି ହେଇଯାଏସି, ଉକିଆ ହେଇଯାଏସି। ଯେତେ ରାତିନୁ ଉଠଲେ ବି ମୁଇଁ ନା ପୂଜା ସରବାକେ ପୁରା ଉକିଆ ହେଇଯାଏସି।
ଲକ୍ଷ୍ମୀ ପୂଜା ସରିଲାକେ ମୁଇଁ ପୂଜା କୋଠି ନେବି। କଲସ୍ ମଡ଼ାଲି, ଦୀପ ଜଲାଲି, ଫୁଲ୍ ଚଉଲ୍ ଦେଲି, ଭଗବାନ ମନକେ ଆଉ ପୂଜା କଲି। ତାପରେ ଯାଇକରି ଚଉରା ପୂଜା କରୁଛେଁ। ଆଉ ଚଉରା ପୂଜା କରବାକେ କେତେ ଉକିଆ ହେଇଗଲା ନା। ଆଉ ଆଜି ତ ବେଶୀ ଓସ୍ ବି ପଡ଼ିଛେ, ଖୁବ୍ ଓସ୍ ପଡ଼ିଛେ। ଆଉ କେତେ ଦିନ ହେଲା ନା, 4 8 ଦିନ ହେଲା ନା ବେଶୀ ତୁଡ଼େ ଓସ୍ ପଡ଼ୁଛେ ଆମର୍ ଆଡ଼େ। ଆଜି ବି ଖୁବ୍ ଓସ୍ ପଡ଼ିଛେ। ଚଉରା ପୂଜା କରସି, ତାପରେ ଯାଇକରି ମୁଇଁ ମଡ଼ା ବନାବି। ମଡ଼ା ନି ବନାବାର୍ ତା। ଚଉରା ପୂଜା ବି ସରିଲା ଫ୍ରେଣ୍ଡସ୍। ଆଉ ଚଉରା ପୂଜା ସରିଲା ପରେ ନେ ଚଉରା ପରିକ୍ରମା କଲି ଆଉ ପୂଜା ସରାଲି। ମୁଇଁ ଚଉରା ପୂଜା କଲେ ଚଉରା ବି ପରିକ୍ରମା କରସି ଫ୍ରେଣ୍ଡସ୍। ଆଉ ତାପରେ ଯାଇକରି ପୂଜା ସରାସି। ଆଉ 5 ଥର ପରିକ୍ରମା କଲି, 7 ଥର ବି କରସନ୍, 3 ଥର ବି କରସନ୍, ତ ମୁଇଁ 5 ଥର ପରିକ୍ରମା କଲି ଆଉ ପୂଜା ସରାଲି। ତାପରେ ଏବେ ଘର ଆସିକରି ମୁଇଁ ନିକେ ମଡ଼ା ପିଠା ବନାବା ଲାଗି ଜୁଏ ଜଲଉଛେଁ। ଆଉ ଗ୍ୟାସ୍ରେ ନି ବନେ, ବେଶୀ ଟାଇମ୍ ଲାଗ୍ସି ବଲସି, ଆଉ ମୁଇଁ ଚୁଇଲ୍ନେ ବନାସି। ତାପରେ ପହେଲା ତ ପାଣି ଗରମ କଲି, ଗୁଡ଼ ପକାଲି ଆଉ ଯେନ୍ ଚାଉଲ୍ ଗୁଣ୍ଡ ରଖିଥିଲି ପିଠ୍ ଘାଣ୍ଟି ଦେଲି। ତାପରେ ଏନେ ମଡ଼ା ବନେଇ କରି ଛାନି ଦଉଛେଁ। ଆଉ ମୁଇଁ ପାଏନ୍ ମଡ଼ା ବନାସି, ମତେ ଏନ୍ତା ମଡ଼ା ଏକା ଭଲ୍ ଲାଗ୍ସି, ପାଣିନେ ସିଝାବା ମଡ଼ା। ଆଉ ଅଲଗା କରି ମୁଇଁ ହେତେ ବି ନେଇ ବନେ, ମୁଇଁ ଅଧିକାଂଶ ଏନ୍ତା ପାଣିନେ ସିଝେଇ କରି ମଡ଼ା ବନାସି। ଆଉ ମୁଇଁ ଗୁଡ଼ ପକେଇ କରି ବନେଇଛେ ଫ୍ରେଣ୍ଡସ୍ ମଡ଼ା। ଆଉ ଚିନି ପକାଲେ ପୁରା ଧୂପ୍ ଚୁଚୁରା ଦିଖ୍ସି, ତ ମୁଇଁ ଗୁଡ଼ ପକେଇଛେଁ।
ଉଖଲିଆ ମିଳିଲା କେନ୍ ଲଗେ ଯେ ଉଖଲିଆ ମିଳିଲାଟେ।
ସିଝଲାକେ ମଡ଼ାକେ ସବ୍ କାଢ଼ିଦେଲି। ଫେର୍ ଆଉ ବନେଇଥିଲା ମଡ଼ାକେ ଯେନ୍ ପାଣି ଡବକୁଛେ ଆଉ ପକେଇ ଦଉଛେଁ। ଆଉ ପାଣି ଡବକୁଥିଲେ ମଡ଼ା ପକାଲେ ଭଲ୍ ହେସି, ନେଇ ତ ଫାଟି ଯାଏସି ଆଉ ପାଣିନେ ଗୁଲି ହେଇଯାଏସି। ତାପରେ ମୁଇଁ ମଡ଼ା ମୁଡ଼ି ବନେଇ ସାରଲି, ଛାନି ସାରଲି। ଧୂପେନେ ଜୁଏ ଟିକେ ଆନଲି ଆଉ ସେନେ ଘି ଟିକେ ପୁଡ଼େଇ ଦେଲି ଆଉ ତାର୍ ପରେ ଯାଇକରି ପାଏନ୍ ଛଣାବି। ପାଣିନେ ଛଡ଼େଇ ଦେଲି ଆଉ ପହେଲା ନିକେ ମା ମହାଲକ୍ଷ୍ମୀକେ ଭୋଗ ଲଗେଇ ଦେସି, ତାପରେ ଭଗବାନ ମନକେ ବି ଭୋଗ ଦେବି ଆଉ ମୁଇଁ ମାଣବସା ଗୁରୁବାର ଶେଷ କରବି। ତ ଫ୍ରେଣ୍ଡସ୍, ମୁଇଁ ଏନ୍ତା କରି ଗୁରୁବାର ପାଳନା କରସି। ତ ଆପଣମାନେ କେନ୍ତା କରି କରସ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ମୁଇଁ ଯଦି ଭୁଲ ଭାଲ ହେଇଛେ ବେଲେ ବି ବତାବେ ଫ୍ରେଣ୍ଡସ୍। ପାଏନ୍ ଛଣାଲି ଆର୍ ମା ମହାଲକ୍ଷ୍ମୀକେ ମଡ଼ା ପିଠା ଭୋଗ ଲଗେଇଦେଲି ଫ୍ରେଣ୍ଡସ୍। ତାପରେ ମୁଇଁ ଫୁଲ୍ ଖୁଞ୍ଚି ହେଲି ଆଉ ସିନ୍ଦୁର ଟିକା ଦେଲି, ଚାଉଲ୍ ଟିକା ଦେଲି ଆଉ ମା'କେ ମୁଡ଼ିଆ ମାରିକରି ମୁଇଁ ମାଣବସା ଗୁରୁବାର ଶେଷ କଲି। ଆଉ ଆଜି ତ ବେଶୀ ଥଣ୍ଡା ଦଉଛେ ଫ୍ରେଣ୍ଡସ୍। ଆଉ ମୁଇଁ ତ ମାଣବସା ଗୁରୁବାର ଲାଗି ମତେ ଥଣ୍ଡା ବି ଜଣା ନି ପଡ଼ି। ଅଲଗା ଦିନ ହେଇଥିଲେ ମତେ କେତେ ଥୁରଥୁରି ଲାଗିଥିତା। ଆଜି ମାଣବସା ଗୁରୁବାର ବୋଲିକରି ମାର୍ଚ୍ଚ ଅଧାରେ ପୂଜା ପାଠ କରୁଛେଁ ଯେ ମତେ ନିକେ ଥଣ୍ଡା ବି ଜଣା ନି ପଡ଼ି। ନାଇଁ ତ ମୁଇଁ ଖୁବ୍ ଥଣ୍ଡା ହେସି ମତେ, ଟିକେ ମୁଇଁ ଥୁରଥୁରୁ ଥିସି। ପୂଜା ପାଠ ସରିଲାକେ ସମସ୍ତେ ଗାଧଲେ ନା ଫ୍ରେଣ୍ଡସ୍। ଆଉ ଜଣେ ଜଣେ କରି ସମସ୍ତଙ୍କେ ଫୁଲ୍ ଖୁଞ୍ଚ ବି ଆଉ।
ଆଉ ଚାଉଲ ଟୀକା ଦେବି, ସିନ୍ଦୁର ଟୀକା ଦେବି ଆଉ ମୁଡ଼ିଆ ମାରବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରବେ, ଆଉ ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ ସବସ୍କ୍ରାଇବ୍ କରବାକେ ନେଇ ଭୁଲବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ ଫ୍ରେଣ୍ଡସ୍। ମୋର୍ ସ୍ୱାମୀକେ ପହେଲା ଟୀକା ଦେଲି, ତାପରେ ମୋର୍ ଶାଶ୍ ଗାଧି କରି ଆସିଲେ, ଲାଷ୍ଟନେ ମୋର୍ ଶ୍ୱଶୁର ଗାଧି କରି ଆସିଲେ। ତ ଏନ୍ତା କରି କରି ମୁଇଁ ସମସ୍ତଙ୍କେ ଟୀକା ଦେଲି, ମୁଡ଼ିଆ ମାରଲି ଆଉ ତାଙ୍କନୁ ଆଶୀର୍ବାଦ ନେଲି। ମୋର୍ ଶାଢ଼ୀ ସିଲପନ୍ ଶାଢ଼ୀ ହେ, ନୂଆ ଶାଢ଼ୀ ହେ ଫ୍ରେଣ୍ଡ। ତ ଉନ୍ନା ଦେଲେ ବି ଉନ୍ନା ଖୁଲି ହେଇଯାଉଛେ, ଉନ୍ନା ଆଉ ମୁଡ଼େ ନେ ନି ରହେବାର୍ ନା।